ସେ କିନ୍ନର ନୁହେଁ, ତାକୁ ସେଇ ଜଗନ୍ନାଥ ହିଁ ତାକୁ ସହାୟ ହେଲେ। ମନ ମୁଣ୍ଡକୁ ପଶି ଯାଉଥାଏ। ଆଜିକାଲି ଯେଉଁ ପ୍ରକାର ଘଟୁଛି, ମୁଣ୍ଡକୁ ପଶି ଯାଉଛି ଅଟୋମେଟିକ୍। ମୋ ନାଁ ହେଉଛି ରମଣୀ ରଞ୍ଜନ ପଣ୍ଡା। ମୁଁ ତାର ପୁଅର ବଡ଼ ବାପ। ନା, ମୁଁ ଆଜି ଆସିଲି, କିନ୍ତୁ ଯେତେବେଳେ ପ୍ରଥମ ଶୁଣିଲି ଯେ ପୁଅ ମିଳୁନି, ଘରେ ମାନେ ସମସ୍ତେ ପରିବାର ଯେତେବେଳେ ଶୁଣିଗଲେ, ଏକଦମ ଅଧୈର୍ଯ୍ୟ ହେଇଗଲେ। ତାପରେ ମୁଁ ସମସ୍ତଙ୍କୁ ବୁଝେଇଲି, ମିଳୁନି ମାନେ କେଉଁ ସାଙ୍ଗ ଫାଙ୍ଗ ଘରକୁ ଯାଇଥିବ, ଆଉ କୁଆଡ଼େ ପଳେଇବ, ଅପେକ୍ଷା କର, ନିଶ୍ଚିତ ଖବର ଆସିବ, ଭଲ ଖବର ଆସିବ, ମିଳିବ। ତାପରେ ସେଦିନ ରାତି ମାନେ ଫୋନ୍ କରୁଛି, ବୁଝୁଛୁ, ମିଳିଲାନି ଯେତେବେଳେ, ଆଉ ସମସ୍ତେ ମୋର ବାପା, ମା, ଭଉଣୀ, ମୋ ସ୍ତ୍ରୀ, ମୋର ବୋହୂ, ସମସ୍ତେ କାନ୍ଦି ବୋବାଳି, ଖାଇବା ପିଇବା କିଛି ନାହିଁ ଟୋଟାଲ୍। ରାତି 2ଟା ପର୍ଯ୍ୟନ୍ତ ବାଜିଗଲା, ସେମିତି ବସିକି କାନ୍ଦୁଛନ୍ତି। ମୁଁ କହିଲି, ଆଚ୍ଛା ହଉ, ଦେଖିବା। ତାପରେ ଆଉ ବାର ବାର ଭାଇ ପାଖକୁ ଫୋନ୍ କରୁଛି, କହିଲି, କ'ଣ ହେଲା ବାବା, କିଛି ଖବର ପାଇଲୁ? ସେ କହିଲା, ନା, ମୁଁ ପୋଲିସ ଏଫଆଇଆର୍ କରିଛି, ଆଉ ଚାଲୁଛି, ଖୋଜାଖୋଜି ଚାଲିଛି, ସମସ୍ତେ ପିଲା ଲାଗିଛନ୍ତି, ଯେଉଁଠି ହେଲେ କିଛି ଖବର ମିଳିଲେ ମୁଁ ଜଣେଇବି। ତାପରେ ଆସନ୍ତା ନାଇଁ, ଗତକାଲି ଯେତେବେଳେ ଫୋନ୍ କଲି ଭାଇକି, ମୁଁ କହିଲି, କ'ଣ ହେଲା ରେ? ସେ କହିଲା, ନା, କିଛି ସନ୍ଧାନ ମିଳିଲାନି, ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ମୁଁ କହିଲି, ହଉ, ଭଗବାନଙ୍କୁ ଡାକେ, ଠାକୁରଙ୍କୁ ଡାକେ, ତାର କିଛି ହେବନି। ସେ କେଉଁଠି ମାନେ ରେଜଲ୍ଟ ପାଇଁ ସେ ବେଶୀ ଚିନ୍ତିତ, କାରଣ ଆଗରୁ ଏପତି ହେଇନି, ଆଗରୁ ଏ ପ୍ରକାର କିଛି ତାର ତ ମୁଣ୍ଡରେ ନଥିଲା। କାଲି ରେଜଲ୍ଟ ବାହାରିବ, ଆଜି ଏ ଘଟଣା। ସେ ଭଲ କରିଛି, ତତେ ବି ନିଜେ ସେ କହିଛି, ମୁଁ 85ରୁ 90% ମୁଁ ରଖିବି। ମୋ ସହିତ ବି କଥା ହେଇଛି, ହଁ ବଡ଼ ବାପା, ଭଲ ରେଜଲ୍ଟ ହେବ, ମୁଁ ନିଶ୍ଚିତ ଭଲ ମାର୍କ ରହିବ, ଫାର୍ଷ୍ଟ ଡିଭିଜନ୍ ମାର୍କ ରହିବ। ଆଉ ସେ ତଥାପି କନଫ୍ୟୁଜ୍ ହେଇଛି, କ'ଣ କରିଛି, ସେ ରେଜଲ୍ଟ ପାଇଁ। ରେଜଲ୍ଟ ବାହାରି ସାରିଲା ପରେ ସେ ଆସିକି ପହଞ୍ଚିବ, ଦେଖିବୁ, ଅପେକ୍ଷା କର। ସେ ରେଜଲ୍ଟ ପାଇଁ କେଉଁଠି ସେ ଅଛି ବି ରହିଲି। ତାପରେ ତ କାଲି ପର୍ଯ୍ୟନ୍ତ ଯେତେବେଳେ ବାର ବାର ଭାଇ ସହିତ କଣ୍ଟାକ୍ଟରେ ଥାଏ, କ'ଣ ଖବର, କ'ଣ ଖବର ହେଲା, ସେ କହୁଛି ଆମେ CCTV check କରୁଛୁ, ଏଠି ଯାଉଛି, ଏଠି ଏମିତି କରୁଛି, ଗଣେଶ ମଣ୍ଡପ ପାଖରେ ହେଲା, ଝାରପଡ଼ା ଜେଲ୍, ମାନେ ଘରୁ ଆସିକି ପୁଣି ରିଟର୍ଣ୍ଣ ଯାଉଛି, ଜେଲ୍ ଗେଟ୍ ପାସ୍ କରୁଛି, ତା ବି ସେ ଭିଡ଼ିଓ ମୋ ପାଖକୁ ପଠେଇଥିଲା, ମୁଁ ବି ଦେଖିଲି କି ତ ଆଜ୍ଞା। ତାପରେ ମୁଁ ଭାଇ କହିଲି, ମୁଁ କହିଲି, ନା, ମୁଁ ଆଉ ଏଠି ଘରେ କେହି ବି ସମ୍ଭଳା ହେଉନାହାନ୍ତି, ସମସ୍ତେ କାନ୍ଦ ବୋବାଳି ଉଚ୍ଛନ୍ନ। ଆଉ ବାପା ଯିଏ ବୟସ୍କ ଲୋକ, ସିଏ ଧନ ପାଇଁ ଯେ ପୁଅ ପାଇଁ ଏକଦମ ଚିନ୍ତିତ, ବାର ବାର ପଚାରୁଛନ୍ତି, ବାବି ତୁ ଯା, ତୁ ଯା, ଦେଖେ ସେଠି କ'ଣ ଅବସ୍ଥା। ମୁଁ ଆଜି ସକାଳୁ ଆସିବି ବୋଲି ବାହାରିକି ସେଇଠୁ ବାହାରିଥିଲି। ମୁଁ କହିଲି, ନା, ଯିବିନି। ଭାଇ ମନା କଲା, କହିଲା ଆସିବା ଦରକାର ନାହିଁ, ଆମେ ତ ଖୋଜୁଛୁ, କିଛି ସନ୍ଧାନ ମିଳିଲା ପରେ ମୁଁ ଜଣେଇବି, ତାପରେ ଆସିବ। ଏଇକି ଥିଲୁ। ତାପରେ ଭାଇ ଫୋନ୍ କରିକି ପହଞ୍ଚିଲା, ଭଲ ଖବର ଦେଲା, ଶୁଭ ଖବରଟା ଦେଲା ଯେ ହଁ, ପୁଅ ମିଳିଗଲା। ସେ ସମସ୍ତେ ସପରିବାର, ଏମିତିକି ମୋ ଝିଅ ବାହା ହେଇଯାଇ ଶାଶୁଘରେ, ସିଏ ବାରମ୍ବାର କାଲି ରାତି ମାନ ଶୋଇନି, ସିଏ ବି ଚାପରେ, ସମସ୍ତେ ଚାପରେ, ପୁରା ଗାଁ ଆମର ଚାପରେ, ସମସ୍ତେ ଆସିକି ବୁଝୁଛନ୍ତି କ'ଣ ହେଲା ପୁଅ ଖବର, ସାଇ କାହିଁକି ପଳେଇଲା, କ'ଣ ସେଭଳିଆ ପିଲା, ଏତେ ନମ୍ର, ଏତେ ଧୀର, ଏତେ ଶାନ୍ତ, କ'ଣ ତା ମୁଣ୍ଡରେ ଆସିଲା, ନା କିଏ ନେଇଗଲା, ନା କିଡ଼ନାପିଂ ହେଲା, ଏଇ ପ୍ରକାର ମନରେ ବିଭିନ୍ନ ପ୍ରକାର ସବୁ ଆସୁଥାଏ। ଯିଏ ଯାହା ମନକୁ ଆସିଲା ସେଇ ପ୍ରକାର। ଆଜ୍ଞା ହଁ, ମନ ମୁଣ୍ଡକୁ ପଶି ଯାଉଥାଏ। ଆଜିକାଲି ଯେଉଁ ପ୍ରକାର ଘଟୁଛି, ମୁଣ୍ଡକୁ ପଶି ଯାଉଛି ଅଟୋମେଟିକ୍। ଯାହା ହଉ, ଯେତେବେଳେ ଖବରଟା ପାଇଲି ଭାଇ ପାଖରୁ, ମୁଁ ଏକଦମ ବିଭୋର ହେଇକି ମାନେ କାନ୍ଦିଲି, ଆଉ ମୁଁ କଥା ବି କହିପାରିଲିନି, ଏତେ ବିଭୋର ହେଇଗଲି ମୁଁ। ସମସ୍ତେ ମୋତେ ଭଉଣୀ ଧରି କୁଣ୍ଢେଇ କାନ୍ଦୁଛି, ଭାଇ ମୋ ବୋଉ ଧରି କାନ୍ଦୁଛି, ବାପା ତମେ ଯାହା ହଉ ତମେ ଯାଅ, ରହି ରହିକା ରହି ରହିକା ତମେ ପଳା, ଆଗେ ଯାଅ ଭୁବନେଶ୍ୱରକୁ, ପୁଅକୁ ଦେଖିକି ତାପରେ ଆସିବ, ପୁଅକୁ ଧରିକି ଆସିବ ଘରକୁ। ମୁଁ ଦିନ 11ଟାରେ ବାହାରିଲି, ନିର୍ଧୁମ ଖରାରେ ଆମର ଗାଁରୁ ବାହାରିଲି, ଆସି ପହଞ୍ଚିକି ଦେଖି ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା, ବହୁତ ଆଶ୍ୱସ୍ତ ହେଲୁ। ସମସ୍ତଙ୍କୁ ଜଣେଇଲି ପୁଅ ଆସି ଭଲରେ ପହଞ୍ଚିଛି। ତାକୁ ଆଶ୍ରା କରିକି ଯାଇଥିଲା, ତା ମନସ୍କାମନା ବି ପୂରଣ କରିଛନ୍ତି ପ୍ରଭୁ। ତାକୁ ଠିକ୍ ଜାଗାରେ, ସେ କିନ୍ନର ନୁହେଁ, ତାକୁ ସେଇ ଜଗନ୍ନାଥ ହିଁ ତାକୁ ସହାୟ ହେଲେ, ରାସ୍ତା ମଝିରେ ତାକୁ ଆଣି ଠିକ୍ ଜାଗାରେ ପହଞ୍ଚେଇ ଦେଲେ। ଆଉ ଦ୍ୱିତୀୟ କଥା, ଆପଣ ଗଣମାଧ୍ୟମ ଆମେ ଘରେ ରହିକି ବି ଦେଖୁଛୁ, ଗଣମାଧ୍ୟମର ଆମ ମିଡ଼ିଆ ଭାଇମାନଙ୍କର ବହୁତ ସାହାଯ୍ୟ ରହିଛି, ବହୁତ କିଛି ସେମାନେ କାଲିଠୁ ଯାହା ଆମେ ଦେଖୁଛୁ ନ୍ୟୁଜ୍ରେ, ଆମର ଆପଣ କେଉଁ ଚ୍ୟାନେଲ୍ ମୁଁ ଜାଣିନି, ଆମର ଅର୍ଗସ୍, OTV, Odisha Bhaskar ଆଉ କଳିଙ୍ଗ ନା କ'ଣ, ସବୁ ଭାଇମାନଙ୍କୁ ଦେଖୁଛୁ, ସମସ୍ତେ ବି ଟୋଟାଲ୍ ଡାଟା ସେମାନେ ଇଏ କରିଛନ୍ତି, ଯାହାଫଳରେ ଗୋଟେ କିନ୍ନର ବି ସେ ଦେଖିକି ଜାଣିପାରିଲା, ଏ ଭିଡ଼ିଓ ଦେଖିଥିବାରୁ ସେ ଜାଣିପାରିଲା।